ଦିନରେ ଭାରତର ପ୍ରଧାନମନ୍ତ୍ରୀ ହେବେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ସଫଳତା ଦେଖି ଈର୍ଷାରେ ଜଳୁଛନ୍ତି ଅନେକ ନେତା। ଅମିତ ଶାହାଙ୍କୁ ପଛରେ ପକାଇ ବିଜେପିର ନୂଆ ଚାଣକ୍ୟ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କ ପରି ସ୍ୱାଗତ କଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଭାରତର ପ୍ରଧାନମନ୍ତ୍ରୀ ହେବେ ଓଡ଼ିଆ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ଦିନକୁ ଦିନ କେନ୍ଦ୍ର ସରକାରରେ ଆଉ ଜାତୀୟ ସ୍ତରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପତିଆରା ବୃଦ୍ଧି ପାଇବାରେ ଲାଗିଛି। ଏମିତିକି ସାରା ଦେଶରେ ଧୀରେ ଧୀରେ ଅଧିକ ଲୋକପ୍ରିୟ ହେଉଛନ୍ତି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ବିହାର ନିର୍ବାଚନ ତାର ପ୍ରମାଣ ଦେଇଛି। ଆଉ ବିହାର ନିର୍ବାଚନରେ ବିଜେପିକୁ ବାଜିମାତ କରାଇ ଆଉ ବାଜିଗର ସଜାଇ ଧର୍ମେନ୍ଦ୍ର ପ୍ରଧାନ ଏବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ କିଣି ନେଇଛନ୍ତି। ତେଣୁ ଆଗକୁ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିରେ ବଡ଼ ଦାୟିତ୍ୱ ପାଇବେ ବୋଲି ଅନୁମାନ କରାଯାଉଛି। ତେବେ ଯଦି ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ବଡ଼ ଖବର ହେବ ନିଶ୍ଚିନ୍ତ। କାରଣ ବର୍ତ୍ତମାନ ସମୟରେ ଭାରତର ରାଷ୍ଟ୍ରପତି ପଦରେ ଅଳଙ୍କୃତ ଅଛନ୍ତି ଓଡ଼ିଶାର ଝିଅ ତଥା ଓଡ଼ିଶାର ବୋହୂ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଉ ଆଗକୁ ଭାରତର ପ୍ରଧାନମନ୍ତ୍ରୀ ହିସାବରେ ନିଯୁକ୍ତ ପାଇବେ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇସାରିଛି। କହିବା ପାଇଁ ଗଲେ ବିହାର ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କର ଚାଲାଖ, ଚତୁର ଆଉ ସୁଚିନ୍ତିତ ରଣନୀତି ଭାରତୀୟ ଜନତା ପାର୍ଟିକୁ ବିହାରରେ ଜିତାଇ ଦେଇଛି। ଆଉ ଏଥିସହ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ଷମତା ଆଉ ପତିଆରା ବଢ଼ି ଚାଲିଛି। ଏମିତିକି ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କୁ ପଛରେ ପକାଇ ଏବେ ବିଜେପିର ନୂଆ ଚାଣକ୍ୟ ପାଲଟିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ତାଙ୍କ ପରି ଜଣେ ବରିଷ୍ଠ ନେତୃତ୍ୱଙ୍କୁ ଦେଶର ପ୍ରଧାନମନ୍ତ୍ରୀ ରୂପରେ ଦେଖିବା ପାଇଁ ଅନେକ ନେତାମାନେ ଇଚ୍ଛା କରୁଛନ୍ତି। ତେବେ ଏସବୁ ଭିତରେ ବିହାର ବିଧାନସଭା ନିର୍ବାଚନର ମୁଖ୍ୟ ବିନ୍ଧାଣୀ ଧର୍ମେନ୍ଦ୍ର ପ୍ରଧାନ 2 ଦିନିଆ ଓଡ଼ିଶା ଗସ୍ତରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ବିହାରରେ ଏନ୍ଡିଏର ଚମତ୍କାର ପ୍ରଦର୍ଶନ ପରେ ଓଡ଼ିଶା ଆସୁଥିବା କାରଣରୁ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶହ ଶହ ବିଜେପି କର୍ମୀ ଆଉ ନେତା ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଆଉ ପାରମ୍ପରିକ ନୃତ୍ୟ ବାଦ୍ୟରେ ତାଙ୍କୁ ସ୍ୱାଗତ କରିଥିଲେ। ଦେଖିଲେ ଲାଗୁଥିଲା କୌଣସି କେନ୍ଦ୍ରମନ୍ତ୍ରୀ ନୁହେଁ, ସତେ ଯେମିତି ଭାରତର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଆଉ ଆଗକୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରରେ ବଡ଼ ଦାୟିତ୍ୱ ପାଇବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Sky News Odia.